ବିରୋଧରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସରକାରୀ ଟଙ୍କାରେ ହେଲିକପ୍ଟର ବୁଲାର ହେବ ତଦନ୍ତ। ଅଭିଯୋଗକାରୀଙ୍କୁ ତଥ୍ୟ ପ୍ରମାଣ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚର ନୋଟିସ୍। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା, ପଲିଟିକାଲ ଲଞ୍ଚିଂ ପାଇଁ ସରକାରୀ ଟଙ୍କାର ଅପବ୍ୟବହାର ଏବଂ ସର୍ଭିସ ରୁଲ୍ ଉଲ୍ଲଂଘନର ହେବ ତଦନ୍ତ। ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ଅଭିଯୋଗକାରୀଙ୍କୁ ଜାନୁଆରୀ 6 ଭିତରେ ତଥ୍ୟ ଦେବାକୁ କୁହାଯାଇଛି। ତେବେ ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପାଖରେ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ କଂଗ୍ରେସ କିନ୍ତୁ ଏହା କେବଳ ଆଇୱାସ୍ ବୋଲି ଅଭିଯୋଗ କରିଥିବା ବେଳେ ତଦନ୍ତ କରିବାକୁ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଇଏ ହେଉଛି ସେହି କ୍ରାଇମବ୍ରାଞ୍ଚର ନୋଟିସ୍, ଯେଉଁଥିରେ 24 ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗର ତଥ୍ୟ ସହ ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ କୁହାଯାଇଛି। ଆସନ୍ତା 6 ତାରିଖ ଭିତରେ ସମସ୍ତ ତଥ୍ୟ ଦାଖଲ ପାଇଁ ସୁରେନ୍ଦ୍ରଙ୍କୁ ଏହି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କ ଅଭିଯୋଗ ଥିଲା, 5ଟି ଅଧ୍ୟକ୍ଷ ଥିଲାବେଳେ ରାଜ୍ୟବ୍ୟାପୀ ପାଣ୍ଡିଆନ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ସେପରି ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟରରେ ଗସ୍ତ କରୁଥିଲେ ଏବଂ ସ୍କୁଲ କଲେଜ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ। ତେବେ ବଡ଼ କଥା ହେଉଛି, ସୁରେନ୍ଦ୍ର ତଥ୍ୟ ଦାଖଲ କରିବା ପରେ ଆଗକୁ ବଢ଼ିବ ତ କ୍ରାଇମବ୍ରାଞ୍ଚ? ତଦନ୍ତ ପରିସରଭୁକ୍ତ ହେବେ ତ ପାଣ୍ଡିଆନ? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ ତ ସରକାର? କାରଣ ବିଜେଡିରେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିବା ବେଳେ କ୍ରାଇମବ୍ରାଞ୍ଚ ଏହି ନୋଟିସ୍ ପାଣ୍ଡିଆନଙ୍କ ଅଡୁଆ ବଢ଼ାଇଛି। ତେବେ ଏହି ତଦନ୍ତ ତଦନ୍ତରେ ରହୁଛି ନା ଆସଲରେ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।